ଇନ୍ଦୋରର ପ୍ରସିଦ୍ଧ ଫନ୍ ଚିକ୍ ଫ୍ରାଏଡ ଚିକେନ୍ ଏବେ ଭୁବନେଶ୍ୱରରେ। ଇନ୍ଦୋରର ପ୍ରସିଦ୍ଧ ଫନ୍ ଚିକ୍ ଫ୍ରାଏଡ ଚିକେନ୍ ଏବେ ତାର ଶାଖା ଭୁବନେଶ୍ୱର ସ୍ଥିତ ଡେଲ୍ଟା ଛକଠାରେ ପ୍ରଥମ ଆଉଟଲେଟ୍ ଖୋଲିଲା। ଅଲିଉଡ୍ ଅଭିନେତ୍ରୀ ଭୂମିକା ଦାସ ଏହାକୁ ଉଦ୍ଘାଟନ କରି ସୁସ୍ୱାଦ୍ୟ ଖାଦ୍ୟର ଭୂୟସୀ ପ୍ରଶଂସା କରିଥିଲେ। ଉଦ୍ଘାଟନ ଉତ୍ସବରେ ଏଫ୍ଏଫ୍ସିର ଫ୍ରାଞ୍ଚାଇଜ୍ ମୁଖ୍ୟ କୃଷ୍ଣଶଙ୍କର ପଣ୍ଡା ଓ ଶିକ୍ଷାବିତ୍ ଚନ୍ଦ୍ରଧ୍ୱଜ ପଣ୍ଡା, ବିରଞ୍ଚି ନାରାୟଣ ପଣ୍ଡା, ମନୋଜ ପାଲ, ପ୍ରଯୋଜକ ପ୍ରଶାନ୍ତ ମାର୍ଥା, ଦିଲ୍ଲୀପ ଦାସ, ଶଶିକାନ୍ତ ଜେନା, ବିନି ପଟ୍ଟନାୟକ, ଅଲିଉଡ୍ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ଶିଳ୍ପପତି ଶୁଭେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅତି ଶୀଘ୍ର ଓଡ଼ିଶାର ବିଭିନ୍ନ ସହରରେ ଏହାର ଶାଖା ଖୋଲିବ ବୋଲି ଫ୍ରାଞ୍ଚାଇଜ୍ ମୁଖ୍ୟ ଶ୍ରୀ ପଣ୍ଡା ସୂଚନା ଦେଇଥିଲେ। ଏହାର chicken cheese ball, chicken cheese coin, royal tandoori leg, chicken Surma ସହ ସାଦାରେ କର୍ନ ଚିଜ୍ ନଗେଟ୍, ଆଚାରୀ ପନିର ଟିକ୍କା ସହ 100ରୁ ଅଧିକ ଆମିଷ ନିରାମିଷ ଆଇଟମ୍ ମୁଖ୍ୟ ଆକର୍ଷଣ। ସୁନ୍ଦର ପାରିପାର୍ଶ୍ୱିକ ସ୍ଥାନ, ସୁସ୍ୱାଦ୍ୟ ଖାଦ୍ୟ, ପକେଟକୁ ସୁହାଇଲା ଭଳି ରେଟ୍ ରେଷ୍ଟୁରାଣ୍ଟର ବିଶେଷତ୍ୱ।
ଏଇ ରେଷ୍ଟୁରାଣ୍ଟଟା ଇନ୍ଦୋର ବେସ୍ଡ ଫ୍ରାଞ୍ଚାଇଜିଟା। It is one of the fastest growing franchise. ନାଁ ହେଲା ଫନ୍ ଚିକ୍ ଫ୍ରାଏଡ ଚିକେନ୍। ଏଇଟା ଆମର ଡେଲ୍ଟା ସ୍କୋୟାର ପାଖରେ ଅଛି। ଏଇଥିରେ ଲୋକମାନେ ଭାବିପାରନ୍ତି କି ଫନ୍ ଚିକ୍ ଫ୍ରାଏଡ ଚିକେନ୍ ହେଇଛି ତ ଖାଲି ଚିକେନ୍ ଆଇଟମ୍ସ ଖାଇପାରେ, ବଟ୍ ନୁହଁ। ଆମ ପାଖରେ ଭେଜ୍ ଆଇଟମ୍ସ ବି ବହୁତ ସାରା ଅଛି। ଚିକେନ୍ ଆଇଟମ୍ସରେ ଆବଭ୍ 50 ଅଛି ଆଣ୍ଡ ଭେଜ୍ ଆଇଟମ୍ସ ମଧ୍ୟ ସମସ୍ତଙ୍କ ପାଇଁ ଅଛି। ଆଉ ଷ୍ଟୁଡେଣ୍ଟସ୍ ମାନଙ୍କଠୁ ଆରମ୍ଭ କରିକି ଗୁରୁଜନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରତି ଆଇଟମ୍ ଅଛି। ସମସ୍ତେ ଆସିକି ଟେଷ୍ଟ କରନ୍ତୁ।
ଆଉ ଗୋଟେ ଜିନିଷ ହଉଛି, ଏଇଟା ପୁରା ଟୋଟାଲି ରେଷ୍ଟୁରାଣ୍ଟ ନା କ'ଣ? ଯେମିତିକି FFC, ଯିଏ ଭାବିବ ବୋଧେ ସେ ଯୋଉ ଆମର ସେ ହଁ।
ଚାଇନିଜ୍ ଉପରେ।
ଆଜ୍ଞା, ଏଇଟା ଆକ୍ଚୁଆଲି KFC ଠୁ ହିଁ ଇନ୍ସପାୟାର ହେଇଛି, ବଟ୍ ଆମେ ଚାହୁଁଥିଲୁ କି କ୍ୟାଫେ ଆଉ ରେଷ୍ଟୁରାଣ୍ଟ ଦୁଇଟା ଜାଗାର ଗୋଟେ ହାଇବ୍ରିଡ୍ କରିବୁ, ଯୋଉଥିରେ କି ଲୋକ ଆସିକି ଏନ୍ଜୟ ବି କରିପାରିବେ ଆଣ୍ଡ ଆଫୋର୍ଡେବଲ୍ ରେଟ୍ରେ ଖାଇପାରିବେ।
ତାହେଲେ ବେସିକାଲି ଏଇଟା ହଉଛି ଗୋଟେ ରେଷ୍ଟୁରାଣ୍ଟ ଯୋଉଥିରେ କି ଭେରାଇଟିର ଆଇଟମ୍ ସବୁ ରହିବ।
ଆଜ୍ଞା, କ୍ୟାଫେ ଆମ୍ବିଏନ୍ସ ଅଛି ଆଣ୍ଡ ରେଷ୍ଟୁରାଣ୍ଟ ଭଳିଆ ଆପଣ ଆରାମସେ ବସିକି ଖାଇପାରିବେ।
ଫୁଲ୍ ଫର୍ମଟା ଟିକେ କହିଦିଅନ୍ତୁ।
It's a happy place, ସମସ୍ତେ ଆସିକି ଏନ୍ଜୟ କରିପାରିବେ।
ଆଉ ଅନଲାଇନ୍ ବ୍ୟବସ୍ଥା କିଛି?
ଆଜ୍ଞା, ଆମେ ଜୋମାଟୋ, ସ୍ୱିଗିରେ କଣ୍ଟାକ୍ଟ କରିଛୁ ଆଣ୍ଡ ସେଇଟା ଜଲ୍ଦି ଆପଣଙ୍କୁ ସୁବିଧା ଆସିବ delivery ପାଇଁ।
pricing range କେମିତି ରଖୁଛନ୍ତି?
ଏଇଟା ଆପଣଙ୍କର ନର୍ମାଲ ରେଷ୍ଟୁରାଣ୍ଟରୁ ଇଜିଲି 30% ଲେସ୍ରେ ମିଳିଯିବ। So please try, everyone.
Sir, FFC full form କ'ଣ? FFC?
ଫନ୍ ଚିକ୍ ଫ୍ରାଇଡ୍ ଚିକେନ୍।
ଓକେ।
ମୁଁ ବି ଜଣେ ହୋଟେଲିୟର। କୃଷ୍ଣ ମୋର ଜଣେ ଭଣଜା ହିସାବ ହେବ। ସେ ଜଣେ ବିଟେକ୍ ଇଞ୍ଜିନିୟର। ସେ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ନିଜେ ଚିନ୍ତା କଲା ଯେ ମୁଁ ଆଗକୁ କିଛି ବିଜନେସ୍ କରିବି। ତେଣୁ ଆମେ ତାକୁ ଟିକେ ଇନ୍ସପାୟାରେସନ୍ ଦେବା ପାଇଁ ଆମେ ତା ପାଖରେ ଅଛୁ। ଏଇଟା ଗୋଟେ ଫ୍ରାଞ୍ଚାଇଜ୍ ଚିକେନ୍। ଆପଣ ଯେମିତି KFC chicken ଖାଉଛନ୍ତି, ଆଉ ସେଇଭଳିଆ ଏଇଟା ଗୋଟେ FFC, ଯେଉଁଟାକି ଇନ୍ଦୋର ବେସ୍ର ଚିକେନ୍। ବହୁତ କମ୍ ପଇସାରେ ଆପଣ ଏଠି ପାଇବେ ଆଉ ଲଟ୍ ଅଫ୍ ଭେରାଇଟି ଅଛି ଏଥିରେ। ଆଜି ତାର ଇନାଗୁରେସନ୍ ଆରମ୍ଭ ହେଲା ଡେଲ୍ଟା ସ୍କୋୟାରରେ। ଆଉ ମୁଁ ଚାହିଁବି ଆପଣମାନେ ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ଅଛି, ଦେଖିବେ, ଖାଇଲେ ମୁଁ ଭାବୁଛି ଗୋଟେ ଜେନେରାଲ ଲୋକଟେ ଏଇଠି ଆସିକି ଆରାମସେ ଏନ୍ଜୟ କରିପାରିବ ଫୁଡ୍।
ଆଉ ଗୋଟେ ଜିନିଷ, ଖାଲି ଖାଇବ ନା ତା ସହିତ ମ୍ୟୁଜିକ୍ ଫ୍ୟୁଜିକ୍ ବି ଅଛି?
ସବୁ ଅଛି, କାଫେ ଅଛି, ମ୍ୟୁଜିକ୍ ଅଛି। ଏଠି ଗୋଟେ ପ୍ରାଇଭେଟ୍ ପାର୍ଟି ଆପଣ କରିପାରିବେ, କିଟି ପାର୍ଟି କରିପାରିବେ। ଲେଡ଼ିଜ୍ ମାନଙ୍କର ଆଜିକାଲି ସବୁ କିଟି ପାର୍ଟି ହେଉଛି, ଏଠି କରିପାରିବେ। ସବୁ ପ୍ରକାର ପ୍ରାଇଭେଟ୍।
ସାର୍, ବାହାର ରେଷ୍ଟୁରାଣ୍ଟ, ବାହାର ଯେଉଁ KFC ହଉ, FFC ଆପଣ ନୂଆ ଯେଉଁ କଲେ, ରେଟ୍ କେମିତି, ସାମଞ୍ଜସ୍ୟ କ'ଣ ରହିବ, ମାନେ ରେଟ୍?
ତାଠୁ 70, ମୁଁ ଭାବୁଛି 30% କମ୍ରେ ଆମ ରେଟ୍ ଅଛି।
କିଛି ଅଫର୍ ଫଫର୍ ଅଛି କଷ୍ଟମର ପାଇଁ?
ନିଶ୍ଚିତ ଅଛି। ବର୍ତ୍ତମାନ ଆମର 20% ଲେସ୍ ଦେନ୍ ଅଛି ଆମର। ଆଉ ଆପଣ ସ୍ୱିଗି, ଜୋମାଟୋ ସବୁଥିରେ ପାଇବେ। ପର୍ସନାଲ ବି ସେ ଘରେ ପହଞ୍ଚେଇ ଦେଇପାରିବେ।
ଟାଇମିଂ କେତେରୁ କେତେ ରହୁଛି?
ଆଉ ଏଇଟା ଆମର
ସକାଳ 11ଟାରୁ ସନ୍ଧ୍ୟା 10ଟା।
ଯେ ଆମେ FFC ରେଷ୍ଟୁରାଣ୍ଟର ଓପନିଂ ସେରିମନିରେ ଆଜି ଅଛେ। ଇଏ ଆମର ଜଣେ ଭଣଜା ହବ କୃଷ୍ଣ ବୋଲି। ତ ସିଏ ଏଇ କମ୍ପାନୀଟା ଇନ୍ଦୋରର ବେସ୍। ତ ଅଲ୍ ଓଭର ଇଣ୍ଡିଆ ପାଖାପାଖି 120, 130 counter already ହେଇସାରିଲାଣି। ଏଇଟା ଓଡ଼ିଶାରେ ଫାଷ୍ଟ କାଉଣ୍ଟର ଆମେ ଓପନ୍ କରୁଛେ। ତ FFC chicken, fun chicken, chicken item everything, plus ଏଇ ରେଷ୍ଟୁରାଣ୍ଟରେ ଆପଣଙ୍କର ଡେଜର୍ଟରୁ ନେଇକି ଆପଣଙ୍କର ଷ୍ଟାର୍ଟର ନେଇକି ମେନ୍ କୋର୍ସ ସବୁ ଜିନିଷ ଏଠି ଆଭେଲେବୁଲ୍ ଆଉ ରିଜନେବଲ୍ ପ୍ରାଇସ୍ରେ। ଆଉ ଚିକେନର ଡିଫରେଣ୍ଟ ଟେଷ୍ଟ ଏଠି ମିଳିବ। ଆପଣ ଯେମିତି KFCରେ ଖାଲି ଗୋଟେ ଫ୍ରାଏଡ଼୍ ଆଇଟମ୍ ମିଳୁଥିଲା, ଏଠି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟରେ ଆମେ ପାଇବା ଏ ରେଷ୍ଟୁରାଣ୍ଟରେ। ତେଣୁ ଆପଣମାନେ ଆସନ୍ତୁ, ଟେଷ୍ଟ କରନ୍ତୁ। ଓଡ଼ିଶାରେ ଯେହେତୁ ଫାଷ୍ଟ ବ୍ରାଞ୍ଚ ଖୋଲୁଛେ, ଆଗକୁ କୃଷ୍ଣର ବି ପ୍ଲାନିଂ ଅଛି ଆଉ ପାଞ୍ଚ ସାତଟା ବ୍ରାଞ୍ଚ କରିବା ପାଇଁ। ତେଣୁ ଆପଣମାନେ ଟେଷ୍ଟ କରିକି ରିପୋର୍ଟ ଦେଲେ ଆମକୁ ଆଉ ଟିକେ ବେଟର୍ ହେବ।
ଏ ଯେଉଁ ନୂଆ ହୋଟେଲ ଖୋଲିଛି, କ'ଣ କହିବେ ଏ ବିଷୟରେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଅଲରେଡ଼ି I M sure କି ବହୁତ ଜଣ ଚିକେନ୍ ଲଭର ଥିବେ। ନନ୍।
ଲଭର ଥିବେ। ସୋ ଫାଇନାଲି ସେମାନଙ୍କ ପାଇଁ ଆଉ ଗୋଟେ ନୂଆ ଆଉଟଲେଟ୍ ଖୋଲିଯାଇଛି, ଯାହାର ନାଁ ରହିଛି FFC and ଯେଉଁଟାକୁ କହୁଛନ୍ତି ଫନ୍ ଚିକ୍ ଫ୍ରାଏଡ ଚିକେନ୍। So I am sure କି Delta Square one of the, ମାନେ କହିପାରିବେ ଏଇ ଏଣ୍ଟାୟାର ଏରିଆରେ ସେମିତି କିଛି ନଥିଲା। ତେଣୁ ଆଜି ଗୋଟେ ନୂଆ ଇନାଗୁରେଟ୍ ହେଇସାରିଛି। କୃଷ୍ଣ ଭାଇଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ତାଙ୍କ ଏଣ୍ଟାୟାର ଟିମ୍କୁ କି ସେମାନେ ଗୋଟେ ଇନିସିଏଟିଭ୍ ନେଇଛନ୍ତି ଆଣ୍ଡ ଏତେ ସୁନ୍ଦର ଏମ୍ବିଏନ୍ସ ରହିଛି ଏଠି, ଏତେ ସୁନ୍ଦର, ଆପଣ ପରିବାର ସାଙ୍ଗରେ ଆସିପାରିବେ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆସିପାରିବେ, ବର୍ଥଡେ ସେଲିବ୍ରେଟ୍ ମଧ୍ୟ କରିପାରିବେ। So all kind of facilities ସହିତ ସବୁ ପ୍ରକାର ସୁନ୍ଦର ଆମ୍ବିଏନ୍ସ ରହିଛି with good food, good taste and good quality. So I am sure କି ଆପଣମାନେ ଥରେ ଆସନ୍ତୁ ଏବଂ ଟେଷ୍ଟ ଦେଖିକି ତାପରେ ରେଟିଂ କରିକି ଯାଆନ୍ତୁ।